ଇନ୍ଦିରା କଲୋନୀଠାରେ ପାନୀୟ ଜଳ, ରାସ୍ତା ଓ ଆଲୁଅ ସଙ୍କଟରେ ବିଫଳ ପ୍ରଶାସନ, ଦୀପ ତଳେ ଅନ୍ଧାର ମୌଳିକ ସେବା। ରାୟଗଡ଼ା ଜିଲ୍ଲା ବିଷମକଟକ ଇନ୍ଦିରା କଲୋନୀଠାରେ ବସବାସ କରୁଥିବା 45 ପରିବାର ଲୋକମାନେ ବାରମ୍ବାର ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ ସାଧାରଣତଃ ମୌଳିକ ଅଧିକାର ପାନୀୟ ଜଳ, ରାସ୍ତା, ଆଲୁଅ ସଙ୍କଟରେ ହନ୍ତସନ୍ତ ଅବ୍ୟବସ୍ଥା ପରିସ୍ଥିତିରେ ବାରମ୍ବାର ଗୁହାରି କଲେ ମଧ୍ୟ ସରକାରଙ୍କ ସେବା ଦୀପ ତଳେ ଅନ୍ଧାର ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଷମକଟକ ନିର୍ବାଚନ ମଣ୍ଡଳୀର ଇନ୍ଦିରା କଲୋନୀଠାରେ ସାଧାରଣତଃ ଲୋକଙ୍କୁ ବଞ୍ଚିବାକୁ ହେଲେ ମୁଖ୍ୟତଃ ପାନୀୟ ଜଳ, ରାସ୍ତା, ଆଲୁଅର ସେବା କାର୍ଯ୍ୟ କାମ ଗୁଡ଼ିକ ହେଉନାହିଁ। ଅନ୍ୟ ଗ୍ରାମ ପଞ୍ଚାୟତରେ କିଭଳି କାମ ହେଉଛି ମା ଗଙ୍ଗେଇ ଜାଣନ୍ତି। ଗରିବ, ନିରୀହ, ଦାରିଦ୍ର୍ୟହୀନ ଭିକାରୀ ଲୋକଙ୍କୁ ବିଜେପି ସରକାର ଖାଉଟି ରାସନ ମାଗଣା ଚାଉଳ ଦେଲାବେଳେ ମାସିକ ବିଜୁଳି, ପାଣି ବାବଦକୁ ଖାଉଟି ଅଙ୍କୁ ବିନା ରସିଦରେ ଟଙ୍କା ଆଦାୟ କରୁଛନ୍ତି ବିଷମକଟକ ଗ୍ରାମ ପଞ୍ଚାୟତ। ଟଙ୍କା ନଦେଲେ ଚାଉଳ ଦେବୁ ନାହିଁ କହୁଛନ୍ତି ପଞ୍ଚାୟତ। ସରକାର ଅଙ୍କ କୋଟି କୋଟି ଟଙ୍କା ହରିଲୁଟ ହେଉଛି, କୌଣସି ମୌଳିକ ଅଧିକାର ସେବା ହେଉନାହିଁ। ବାରମ୍ବାର ବିଡିଓ ଜେ ଇ ରାଜେଶ୍ୱରୀ ପାତ୍ର ଅଙ୍କୁ ଜଣାଇଲେ ମଧ୍ୟ ତିନିଟି ନଳକୂପ ପାନୀୟ ଜଳ ସଙ୍କଟରେ ବୁନ୍ଦେ ପାଣି ବାହାରୁନାହିଁ, ବଞ୍ଚିବା ଭାରି କଷ୍ଟ ହେଉଛି ବୋଲି ଗଣମାଧ୍ୟମ ଆଗରେ ଇନ୍ଦିରା କଲୋନୀବାସୀ ପ୍ରଶାସନଙ୍କୁ ଜଣାଇଛନ୍ତି। ଆଜିକୁ 24 ବର୍ଷ ବିଜେଡି ସରକାର ଅଙ୍କୁ ଗୁହାରି କରୁଥିଲୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ ପ୍ରଶାସନ ବୁଝିବା ଦରକାର। ଭାରତ ସ୍ୱାଧୀନ ହେବାର 79 ବର୍ଷ ବିତିଯାଇଥିଲେ ମଧ୍ୟ ଆମ ମୌଳିକ ଅଧିକାର ଥାଇ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏପରି ରାସ୍ତାଘାଟ ଝୁଲା ବଡ଼ ବଡ଼ ଗାଢ଼ ହୋଇଛି, ରାତି ଅନ୍ଧାରରେ ଆଲୁଅର ସମସ୍ୟା ତ ଆଉ କେତେବେଳେ ଦିବ୍ୟାଙ୍ଗ, ଗର୍ଭବତୀ ମହିଳାଙ୍କ ଅସୁବିଧାରେ ଆମ୍ବୁଲାନ୍ସ ଆସିବା ଭାରି କଷ୍ଟସାଧ୍ୟ। ପାନୀୟ ଜଳ ସଙ୍କଟ ସମସ୍ୟା ମଧ୍ୟ ଦେଖାଦେଉଛି। ଆମର ସବୁ ସମସ୍ୟାକୁ ସରକାର ତୁରନ୍ତ କାର୍ଯ୍ୟକାରୀ କଲେ ଆମେ ଭୋଟ ଦେବୁ, ପ୍ରଶାସନ କିଛି ନ ଶୁଣିଲେ ଆମେ ଭୋଟ ଦେବୁ ନାହିଁ, ଆମ କଷ୍ଟରେ ଆମେ ଚଳିବୁ ବୋଲି ଗଣମାଧ୍ୟମ ଆଗରେ ସରକାରଙ୍କୁ ଗୁହାରି ଜଣାଇଛନ୍ତି ଇନ୍ଦିରା କଲୋନୀବାସୀ। ରାୟଗଡ଼ା ଜିଲ୍ଲାରୁ ଶିବ ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ONI।
ମୁଁ ବିଷମକଟକ ଇନ୍ଦିରା କଲୋନୀର ବାସୁଦେବ ପ୍ରଧାନ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଆହା, ଯାହା ନ କହିଲେ ଚଳିବ। ରାସ୍ତା ଏବଂ ପାଣିର ସମସ୍ୟା ତ ଆପଣ ଦେଖିଲେ। ଏ ସରକାରକୁ କେତେ କହିଲେ ମଧ୍ୟ ପାଣିର ବ୍ୟବସ୍ଥା କରିବାକୁ ନାରାଜ। କାହିଁକିନା ଆଉ ରାସ୍ତା କଥା ନ କହିଲେ ଭଲ। ଆପଣ ଦେଖନ୍ତୁ, ମଝି ରାସ୍ତାର ମଝିରେ ଡ୍ରେନ୍ଟା ଯାଇଛି, ପାଣି ଲାଇନ୍ଟା ଯାଇଛି। ତାଦ୍ୱାରା ଅନେକ ପରିବାର ହନ୍ତସନ୍ତ ହେଉଛନ୍ତି। ରାସ୍ତାରେ ମାଛି ମଛା ସବୁ ଜମିକିରି ଲୋକଙ୍କୁ ନଥିବା ବେମାର ସୃଷ୍ଟି ହେଉଛି। ଆଉ ଯାହା କରୁଛନ୍ତି ଏ ସରକାର ନ କହିବାଟା ଅତ୍ୟନ୍ତ ଭଲ। ତେଣୁ ଆମକୁ ବିନୀତ ଅନୁରୋଧ ଯେ ସରକାର ଆମର ଯେତିକି ଦୁଃଖ, ପାଣି ସମସ୍ୟା, ରାସ୍ତା ସମସ୍ୟା, ଲାଇଟ୍ ସମସ୍ୟା, ଆଉ ଦେଖିବାକୁ ଗଲେ ଡ୍ରେନ୍, ଆମେ ତ ଚାଞ୍ଚଡ଼ା ପର୍ବତ ଉପରେ ଘର କରୁଛୁ। ପ୍ରାୟ 40 ନା 45 ପରିବାର ତାକୁ ଧରି ଘର କରୁଛୁ। ଆମେ ମାଛି ମଛା ସାପ ଲିଖ ଧରିକି ଆମେ ବସବାସ କରୁଛୁ।
ପାନୀୟ ଜଳ ପାଇଁ ଜେଇ ସାଙ୍ଗେ କେତେ ଥର ମିଶିଥିଲ?
ଓ, ଅନେକ ଥର ମିଶିଛୁ, ଅନେକ ଥର। ସରକାର ପଠେଇଦେବି ବୋଲୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହଉନି।
ବିଡ଼ିଓକୁ ମିଶିଥିଲ?
ହଁ, ବାରମ୍ବାର ଦାବି ପତ୍ର ଦେଇଥିଲୁ। ତା ବାଦେ ମଧ୍ୟ ଆସୁଛନ୍ତି, 2 ଦିନ କ'ଣ କ'ଣ କରିଦେଉଛନ୍ତି ରିପେୟାର କରିକି, ଆଉ 4 ଦିନ ପରେ ଖରାପ। ଆଜିକି 15 ଦିନ ପ୍ରାୟ ହେଲାଣି, ତିନିଟା ବୋରିଂ ଖରାପ। ଆଜି ଗୁରୁବାର, ମାଇକିନା ମାନଙ୍କର ମେନ୍ କାମ ଏଇଟା। ତେଣୁ ସେମାନେ ବୁଝିବା କଥା, ଏଇଟା ଗୁରୁତ୍ୱ ଦେଇକି ଦେବା କଥା। ପାଣିର ସମସ୍ୟା, ମାଇକିନା ମାନେ ରାଗିଲେ କ'ଣ ହେବେ? ହ୍ୟାଲୋ, ଆପଣ ତ ଦେଖୁଛନ୍ତି ହେଡ଼କ୍ୱାର୍ଟର ପଞ୍ଚାୟତ ଏଇଟା। ପଞ୍ଚାୟତରେ ଯଦି ଏତେ ଅବହେଳା, ଆଉ ଅନ୍ୟ ପଞ୍ଚାୟତରେ କ'ଣ କରୁନଥିବେ? ତେଣୁ ବିନୀତ ଅନୁରୋଧ ସରକାରଙ୍କୁ, ଏ ସମସ୍ୟାର ଦୂର କରିବେ ବୋଲିକି ଆମେ ଅନୁରୋଧ କରୁଛୁ। ଇନ୍ଦିରା କଲୋନୀର ବାସିନ୍ଦା ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଦୂର କରିବେ ବୋଲିକି।
ପରିଚୟ?
ବିଷମକଟକ ଇନ୍ଦିରା କଲୋନୀ, କୁନି ଗୌଡ଼।
କ'ଣ ଅସୁବିଧା ହେଇଛି?
ପାଣି ନାହିଁ, ଘର ନାହିଁ, ଦ୍ୱାର ନାହିଁ, ଏମିତି ଅସୁବିଧାରେ ଆମେ ଅଛୁ। ଡ୍ରେନ୍ ନାହିଁ, ବାଡ଼ି ବାଟ ପାଣି ପୋଇ ଯାଉଛି, ଡଙ୍ଗର ପାଣି ଯାକ, ଆଉ କିଛି ଆସୁନି। ଆମେ କିସ୍ କହିବୁ? ତିନିଟା ଚାରିଟା ବୋରିଂ ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ଡ୍ରେନ୍ ଖଣ୍ଡେ ଲୁଡ଼ା ଆମକୁ, ବାଡ଼ି କାନି ଖଣ୍ଡେ ଡ୍ରେନ୍ ଦେଲେ ସିନା ହବ। ପାଣି ଡଙ୍ଗର ଉପରେ ଅଛୁ ଆମେ 30 ବର୍ଷ ହେଲା ଆଇକିରି, କିଛି ନାହିଁ। ଚାଉଳକୁ ଗଲେ ପଇସା ନେଉଛନ୍ତି, ଆଉ ପାଣିକି ଆଇଲେ ତିଆର କରାଇଲେ ପଇସା ନେଉଛନ୍ତି। କାହା କହିଗଲେ କିଏ ଶୁଣୁନାହାନ୍ତି। କୋ ବିଡ଼ିଓ ଶୁଣୁନି, କୋ ଅବସର ଶୁଣୁନି, କିଏ ଶୁଣୁନି। ଆଉ ସେ ଯାକ ଆମେ କୁଆଡ଼େ ଯିବୁ କହିବାକୁ? କେତେ କାହା କହିବୁ? ଗୋଟେ ଦିନ ଗଲେ ଗୋଟେ ଦିନ ପାଣି ଆଉନି, ଗୋଟେ ଦିନ ଛାଡ଼ୁଛନ୍ତି, ଗୋଟେ ଦିନ ଛାଡ଼ୁନାହାନ୍ତି। ସେ ପାଣି ପାଇଁ ବୋଲେ ମାଡ଼ ଗୋଳ ହଟା ଯାତ୍ରା ହେଇକିରି ଇନ୍ଦିରା କଲୋନୀରେ ଅଛୁ ଆମେ।
ପରିଚୟ?
ଇନ୍ଦିରା କଲୋନୀ, ବିଷମକଟକ, ସତ୍ୟଭାମା ପାତ୍ର ମୁଁ କହୁଛି। ଆଉ ଆମର ସବୁ ଅସୁବିଧା ହଉଛି, ରୋଡ, ବୋରିଙ୍ଗ ସବୁ। ଏ ତିନିଟା ବୋରିଂ ଭାଙ୍ଗିଛି, ସାହିରେ ପାଣି ନାହିଁ। ଏଠି ବଡ଼ ଗୁରୁବାର ମଗୁସୁର ମାସର ଆମେ ଯେତେ ହଇରାଣ ହଉଛୁ। ଗୋଟେ ବୋରିଂରେ ସବୁ ଝିଅ ପୁଅ, ନଦୀ ନାହିଁ, କିଛି ନାହିଁ।
ସରକାରକୁ କେତେ ଥର ଅଭିଯୋଗ ଜଣେଇଥିଲ?
ଆଉ ଥରେ ଦି ଥର ସିନା କହିବୁ, ଆଉ କେତେ ଥର କହିବୁ ବାବୁ?
ଆଉ ସବୁବେଳେ ତ ତାଙ୍କେ ତୁନେ ରହିଯାଉଛନ୍ତି, ଆଉ କିଛି ବୁଝୁନାହାନ୍ତି। ଆଉ ଆମେ କିସ୍ ଜାଣିବୁ? ଆମେ ତ ମାଇନା ଲୋକ, କୁଆଡ଼େ ଯିବୁ, କିସ କରିବୁ? ଗୋଟେ ଥର କହିବୁ, 2 ଥର କହିବୁ, ସବୁବେଳେ ତ ଆମେ ଯାଇପାରିବୁ ନାହିଁ, କହିପାରୁନାହିଁ। କିଏ ସବୁ ତୁନେ ରହିଯାଉଛନ୍ତି, ଆଉ କେତେ ଥର ଜଣେଇବୁ? ପାଣି ମଧ୍ୟ ବୋରିଂରେ ନାହିଁ, ଆମେ ଯେତେ ହଇରାଣ ହଉଛୁ। ଆଉ ଏ ଦେଖ, ଏ ଗୁରୁବାର ବୁଧବାର ଆମେ ଗୋଟେ ବୋରିଂରେ ଏତେ ବେଳେ ଯେ କିଛି କାମ ନାହିଁ। ଆମେ କେମିତି ପାଣିରେ ଆମ ଗୁଆରେ କିଏ ଶୁଣୁନି, ଆଉ କିସ୍ କରିବୁ?
ଆପଣଙ୍କ ପରିଚୟ?
ବିଷମକଟକ ଇନ୍ଦିରା କଲୋନୀ ଶଶୀ ଗୌଡ଼।
କ'ଣ ଅସୁବିଧା ହେଇଛି ଆପଣଙ୍କର ଇନ୍ଦିରା କଲୋନୀରେ?
ଆମକୁ ସବୁ ଆଜ୍ଞା ପାଣି, ରୋଡ଼ ସବୁ ଆମକୁ ଅସୁବିଧା। କି ଘର ନାହିଁ, କିଛି ଇନ୍ଦିରା ଆବାସ ଘର ନାହିଁ, କିଛି ନାହିଁ। ଲାଞ୍ଚ ମାନେ ନେଇ ଖାଇ ଦଉଛନ୍ତି ବଡ଼ ଲୋକମାନେ, ଡାକେ ଆଉନାହାନ୍ତି।
ରାସ୍ତା, ପାଣି?
ପାଣିକି ଅବସ୍ଥା ଏକା, ରାସ୍ତା ରୋଡ଼ ଅବସ୍ଥା ଏକା।
କାହାକୁ ଜଣେଇଥିଲ?
ଘର ବାଟରେ ପାଣି ପଇଗଲେ ହେଲେ କିଏ ଡାକି ଗଲେ ହେଲେ କିଏ ଗୁହାରି ଶୁଣୁନାହାନ୍ତି।
ଆଉ କାହାକୁ ଜଣେଇବୁ? ସେ ବିଡ଼ିଓକୁ, ସେ ଯେ ଆଉ କାହାକୁ?
ହଁ।